ଏଠି ଆଜି ନବରାତ୍ରି ଉପଲକ୍ଷେ ଏଠି କିଛି ଫଙ୍କସନ୍ ହେବାକୁ ଯାଉଛି। ତ ଏଠି ବି ଦୁର୍ଗା ପୂଜା ହୁଏ। ତା ଭିତରେ ଦୁର୍ଗା ପୂଜା ମୁଁ ଆପଣମାନଙ୍କୁ ପରେ ଦେଖାଇଦେବି। ତ ଭିତରକୁ ଏଇଖିଣି ଏଲାଉ ନାହିଁ, ତ ପୂଜା ଷ୍ଟାର୍ଟ ହେଇନାହିଁ। ହ୍ୟାଲୋ, ହାଏ, ନମସ୍କାର। ମୁଁ କିରଣ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆର୍ କେ ଓଡ଼ିଆ କିରଣ ବ୍ଲଗ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜି ତ ହେଉଛି ପବିତ୍ର ନବରାତ୍ରି, ତ ଦୁର୍ଗା ପୂଜା ଆଜିଠୁ ଷ୍ଟାର୍ଟ ହେଇଗଲା। ତ ଆଜି ତ ସେଥିପାଇଁ ଆପଣମାନଙ୍କୁ ହ୍ୟାପି ନବରାତ୍ରି ଆଉ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭକାମନା। ତ ଆସନ୍ତୁ, ସକାଳୁ ଉଠି ସାରିଲେଣି ଆଉ ଉଠି ସାରିକି ଏଠି ଆଉ ଏପଟେ ଆମର ରୋଷେଇ ବି ଚାଲିଲାଣି। ତ ଦେଖିବା, ଡାଲି ବସେଇ ଦେଇଛି। ଆଜି ଭେଜ୍ ହେବ ଆଉ ନନଭେଜ୍ ହେବନି, ଆଉ ଭେଜ୍ ହେବ। ଭାତ ବି ବସି ସାରିଲେଣି। ତା ଗାଧେଇତେ ଯିବା, ଗାଧେଇକି ଆସିକି ଖାଇକି ଆମେ କାମକୁ ଯିବା। ଆଉ ତ ଆପଣମାନେ ନବରାତ୍ରି କେଉଁମାନେ କରୁଛନ୍ତି, ସେମାନେ କମେଣ୍ଟ ବକ୍ସରେ ଜଣେଇବେ। ତ ସାଙ୍ଗ ହୋଇକି ନବରାତ୍ରି କରିବା ଆଉ ସାଙ୍ଗ ହୋଇ ଦୁର୍ଗା ପୂଜା ଦେଖିତେ ଯିବା। ତ ଏପଟେ ସୁକୁଟା ଭାଇ ଆମର ରୋଷେଇ କାମରେ ଆଗେଇ ଚାଲିଛନ୍ତି। ତ ସୁକୁଟା ଭାଇ, ସରିଗଲାଣି ନା ରୋଷେଇ?
ଡାଲି ଫୁଟୁଛି।
ତାର ଖାଲି ଫୁଟୁଛି।
ମୋର ଖାଲି ଫୁଟୁଛି ଆଉ।
ତା ଦେହ ଭଲ ହଉନି।
ଦେହଟା ତ ଭଲ ହଉନି ଆଉ।
ତ ସାଙ୍ଗମାନେ, ଆପଣମାନେ ମା ଦୁର୍ଗା ପାଖରେ ପ୍ରାର୍ଥନା କରନ୍ତୁ କି ତା ଦେହଟା ଭଲରେ ରହୁ ଆଉ ସିଏ ଡେଲି ଡାଲି ଫୁଟଉ ନା, ସିଏ ଭଲ କାମ କରିବ। ତ ଆଉ
ମୋର ଖାଲି ଫୁଟୁଛି, ଫୁଟୁଛି ଖାଲି ଉଠି।
ହଁ, ତା ମନ ଗୁଡ଼େଇ ଯାଉଛି। ସେ ଏବେ ନୂଆ ନୂଆ ଆଇଲା ତ, ସବୁ 15-20 ଦିନ ହେଲା ସେ। ତ ରାମୁ କାକା ସେ ଆମ ସୁକୁଟା ହେଇଯାଉଛି। ସରି, ସୁକୁଟା ଭାଇ ଡାକିବାନି, ଆମର କମେଣ୍ଟ କରୁଛନ୍ତି ସୁକୁଟା ଭାଇ। ତ ଭାଇ, ତାଙ୍କ ନାଁ ହେଉଛି ରାମୁ କାକା। ତ ଆମର ସେ ରୋଷେଇ ବାସ କାମ ତା ସକାଳୁ ଆରମ୍ଭ କରୁଛି, ତ ସେଥିପାଇଁ ଆମ ରାମୁ କାକା। ରାମୁ କାକା କିଏ ତ ଆପଣମାନେ ଜାଣିଥିବେ ଆଉ ସବୁ ଫିଲ୍ମରେ ଘରେ ଘରେ ପରିଚିତ। ତ ସୁକୁଟା ଭାଇ, କ'ଣ କରିବା?
ଡାକ ନା, ଫେର କମେଣ୍ଟ କରିକି କହିବ ଡାକ।
ତ ମୁଁ ଡାକିଲା ବେଳକୁ ସୁକୁଟା ଭାଇ ସେପଟେ କମେଣ୍ଟ ଆସିଛି ଯେ ଭାଉଜ ଦେଉଛନ୍ତି ତ କାହିଁକି ତମ ଭାଇକି ସୁକୁଟା ଭାଇ ଡାକିଲ? ତ ଆଜିଠୁ ମୁଁ ଆଉ ସୁକୁଟା ଭାଇ ଡାକିବିନି, ଖାଲି ଭାଇ ଡାକିବି।
ସିଂ ବୋଲେ ଡାକିବୁ।
କ'ଣ ମାନେ କାଲି ରାତିରେ ଶୋଇଲା ବେଳକୁ ଲେଟ୍ ହେଇଯାଇଥିଲା, ପ୍ରାୟ 1 1:30 ପାଖାପାଖି ହେଇଯାଇଥିଲା। ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲା ବେଳକୁ ଲେଟ୍ ହେଇଯାଇଥିଲା। ତ ରାତିରେ ବି ପାଣି ଭରିତେ ପଡ଼ିଲା। ଏଠି ପାଣିର ଟିକେ ପ୍ରୋବ୍ଲେମ୍ ରହୁଛି, ତ ରାତିରେ ଆସୁଛି, ଭରିକି ରଖିବାକୁ ପଡ଼ିବ। ଆଉ ସେଥିପାଇଁ ଟିକେ ଆଜି ସକାଳୁ ଉଠିଲା ବେଳକୁ ଲେଟ୍ ହେଇଗଲା। ଆଉ ସେଥିପାଇଁ ଆପଣମାନଙ୍କୁ କାଲି ସଣ୍ଡେର ଭିଡ଼ିଓଟା ମୁଁ ଅପଲୋଡ଼ କରିପାରିଥିଲିନି, ତ ଆଜି ସକାଳୁ ମୁଁ କରିଦେଇଛି, ଆପଣମାନେ ଦେଖିଦେବେ। ତ ଆଜି ନବରାତ୍ରିର ଭିଡ଼ିଓଟା ଆଜି ଦେଖିଦେବେ। ତ ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଅପଲୋଡ଼ କରିଦେବି। ହେଲା।
8:30 ବାଜିଗଲା ଏବେ। 8:30 ହେଲାଣି।
ହିନ୍ଦୀ। ଓଡ଼ିଆ ପୁଣି ହିନ୍ଦୀ।
ଓଡ଼ିଆ ହିନ୍ଦୀ ଏଠି ଶୁଣ, ଏଠି ରହିବାନେ ହିନ୍ଦୀର କହିବୁ, ଘରକୁ ଗଲେ ଓଡ଼ିଆର କହିବୁ।
ହଉ।
ଯୋଉଠି ଯେତେବେଳେ ଯୋଉ ଦେଶ ଯାଇତେ ପଡୁଛି, ସେଇ ଫଳ ଖାଇତେ ପଡୁଛି।
ସେଇ ଫଳ ଖାଇତେ ପଡିବ। ତ ରାଇଟ୍।
ହଁ, ତ ଏବେ ହେଲାଣି ନା 8:30 ହେଲାଣି, ଝାଡ଼ା ମାଡ଼ିଲାଣି ମତେ ବହୁତ ଜୋର। ଦୟା କରିକି ମୁଁ କେମିତି ଯିମି, ମତେ ଛାଡ଼ିଦିଅ।
ତ ସାଙ୍ଗମାନେ, ମୁଁ ଆସିକି ଅଫିସରେ ପହଞ୍ଚି ସାରିଲିଣି। ତ ଅଫିସରେ କେହି ନାହାନ୍ତି ଆଉ ମୋତେ ଆଜି ଠାକୁର ପୂଜା କରତେ ପଡ଼ିବ, ଯେହେତୁ ମୁଁ ବି ଆଜି କରିବି, କାରଣ ଆଜି ହେଉଛି ନବରାତ୍ରି। ନବରାତ୍ରି ଯୋଗୁଁ ମୁଁ ଆଜି ଉପାସ ବି ରହିଛି। ଆଜି ପୂଜା କରିସାରିଲା ପରେ ଅଫିସରେ ତାପରେ ମୁଁ ଯାଇକି ଖାଇବି। ତ ଚାଲନ୍ତୁ, ଫଟାଫଟ ପୂଜାଟା କରିଦେବା।
अभी मजा आएगा ना।
ତ ଏଠି ଆମର ପୂଜା କରିବା। ତ ହାରବାଲା ଆମର ଦେଇଗଲାଣି, ଫୁଲବାଲା ଆସିକି ଦେଇଗଲାଣି ଫୁଲ। ଫୁଲ ଆମେ ଏଠି ରଖିଦେବା। ତ ଫଟାଫଟ ପୂଜା କରିବା। ତ ଆସନ୍ତୁ।
ଫାଇନାଲି ସବୁ ଅଫିସରେ ଛୁଟି ହେଇକି ପଳେଇଲେଣି, ତ ମୁଁ ଏକୁଟିଆ ରହିଛି। ଆଉ ମୋ ପାଖରେ ଚାବି ଯେହେତୁ ରହିଛି, ମୁଁ ଏକୁଟିଆ ରହିଛି। ମୁଁ ଏବେ ବନ୍ଦ କରିବି ଫଟାଫଟ, ଏବେ ରୁମ୍କୁ ଯିବି ଆଉ ରୁମ୍କୁ ଗଲା ବାଟରେ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ତ ଏପଟେ ଦେଖନ୍ତୁ ବି ଅନ୍ଧାର ହେଇଗଲାଣି, ଆଉ ଟିକେ ଟିକେ ଅନ୍ଧାର ହେଇଗଲାଣି। ଯେହେତୁ 6:30 ହେଇଗଲାଣି, ତ ଅନ୍ଧାର ହେଇଗଲାଣି। ମୁଁ ଏବେ ଅଫିସକୁ ବନ୍ଦ କରିକି ଫଟାଫଟ ଯିବି। ତ ଆମ ଅଫିସ୍ ଦେଖନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣାନ୍ତୁ। ହଁ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରୁନ ଆଉ ସେୟାର ବି କରୁନ, ତ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ କି ନ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପଛରେ ଲାଇକ୍ ବି ଗୋଟେ କରିଦେବେ। ତ ଚାଲ, ଏବେ ଅଫିସ୍ ବନ୍ଦ କରିକି ଯିବା, ବାଟରେ କଥା ହେବା। ଛୁଟି ହେଇକି ଚାଲିଲି ବସ୍ ଷ୍ଟାଣ୍ଡକୁ। ତ ବସ୍ ଷ୍ଟାଣ୍ଡରେ ଗଲେ ବସ୍ ଆସିବାକୁ କିଛି ସମୟ ଥିବ, ତ ଯିବା ବସ୍ରେ। ତ ଫାଇନାଲି ମୁଁ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଗଲିଣି। ତ ଏପଟେ ଦେଖନ୍ତୁ ତା ଦୃଶ୍ୟ। ତ ଜାଗାଟା କେମିତି ଲାଗୁଛି ଆପଣମାନଙ୍କୁ? ତ ମୋ ଫାଷ୍ଟ ଭିଡ଼ିଓରେ ଏଇ ବିଲ୍ଡିଂଟା ଆସିଥିବ, ଦେଖିବେ ପ୍ରଥମ ଭିଡ଼ିଓ। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ମୋ ବସ୍ ଆସିସାରିଲାଣି। ତ ସାଙ୍ଗମାନେ, ଏଠି ଆଜି ନବରାତ୍ରି ଉପଲକ୍ଷେ ଏଠି କିଛି ଫଙ୍କସନ୍ ହେବାକୁ ଯାଉଛି। ତ ଏଠି ବି ଦୁର୍ଗା ପୂଜା ହୁଏ। ତା ଭିତରେ ଦୁର୍ଗା ପୂଜା ମୁଁ ଆପଣମାନଙ୍କୁ ପରେ ଦେଖାଇଦେବି। ତ ଭିତରକୁ ଏଇଖିଣି ଏଲାଉ ନାହିଁ, ତ ପୂଜା ଷ୍ଟାର୍ଟ ହେଇନାହିଁ। ତ ଦେଖନ୍ତୁ ତ କେତେ ବଢ଼ିଆ ସେ ବଢ଼ିଆ ପ୍ରିପାରେସନ୍ରେ ପୂଜାଟିକୁ ମେଣ୍ଟେନ୍ସ କରିଛନ୍ତି। ତ ମୋ ପଛପଟେ ଦେଖିଲେ ତ ଏପଟେ ଦୁର୍ଗା ପୂଜା ଆରମ୍ଭ ହୋଇଛି। ତ ଏଠି ପୂଜା କରୁଛନ୍ତି। ତ ଲିଚୁ ବଢ଼ିଆ ସୁନ୍ଦର ଲଗେଇଛନ୍ତି। ତ ଏବେ ଆମେ ରୁମ୍କୁ ଯିବି, ବସ୍ରୁ ଓହ୍ଲେଇ ପଡ଼ିଲେ ଏବେ। ତ ଆମ ଏଇ ରୁମ୍ର ପାଖରେ ଏଠି ପୂଜା ହେଉଛି। ତ ଆସିବା ଦେଖିଲେ ପୂଜା ଆରମ୍ଭ ହେଲେ। ତ ଭାଇନା କେଠି ଲୁଡୁ ଖେଳୁଛନ୍ତି। ତ ଆଜି ତ ଖାଲି ସୁକୁଟା ତ ବାଜି ଖାଉଛି ଆଉ ଖାଇବ ଆଉ ଖାଇବୁ ନା? ଓଇ ସୁକୁଟା, ବାଜି ଖାଇବୁ ନା? ତ ମୁଁ ଅଫିସରୁ ଏବେ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତ ମୁଁ ଅଫିସରୁ ପହଞ୍ଚିଲା ବେଳକୁ ଆସିକି ଭାଇନା ଆସିକି ଖେଳୁଛନ୍ତି ଲୁଡୁ। ମୁଁ ବି ଖେଳିଦେବି ତାଙ୍କ ସାଙ୍ଗରେ। ତ ଚାଲନ୍ତୁ ଖେଳିବା। ଆମର ଆଚାର କାଢ଼ିକି ଆଣିଲାଣି ଖାଇବା ପାଇଁ। ତ ଭାଇ ଏଠି ବସିଗଲାଣି ଖାଇବା ପାଇଁ।
କୋଉଟା ଏଇଟା ତମେ ଖାଇଦଉନ, ଖାଇକି ଦଉଛ।
ତୁ ମୁଁ ଏଇଟାରେ ମତେ ଦେଇଦେ।
ନା, ମୁଁ ଏଇଟାରେ
ଥଣ୍ଡା ଭାତ ନା, ଥଣ୍ଡା ଭାତ ଖାଇବି। ଏଇଟା ଦଳିବୁ ନା?
ହଁ, ତମେ ଦଳ, ଆମେ ଖାଇବୁ।
ନା, ଏବେ ପତ୍ର।
ତୁ ଭିଡିଓ
ଗେଞ୍ଜି ଫେଞ୍ଜି ଗୁଡ଼ିକି ଉଠେଇବ।
ତ ଦେଖନ୍ତୁ, ଆମର ହେଉଛି ଆମର ଡିନର ରେଡି ହେଇଗଲାଣି। ତ ଏଇଟା ଭେଣ୍ଡି ଆଳୁ ତରକାରୀ ହେଇଛି, ତ ଭାତ। ଯେ ଆମର ଦୁର୍ଗାଷ୍ଟମୀ ଉପଲକ୍ଷେ ସବୁ ନିରାମ। ସୁକୁଟା ଭାଇ ଏକିଟିଆ ଆଇଁଷ ଖାଇବ। ତୋର ଆଇଁଷ ଆଜି ସୋମବାର ନା?
ସୋମବାର ପା। ସୋମବାରଟାରେ ତୋର ଆଇଁଷ ଖାଉଛି ନାଇଁ?
ଆଉ ତୁ ଖାଇଦଉଛୁ, ତୋର କଣ ଯାଉଛି? ତୁ ତ ଖାଇଦଉଛୁ, ଠାକୁରଙ୍କ କତିରେ ଟଙ୍କାଟେ ରଖିଦବ।
ବ ବ ବ।
ତ ଆମର ଇଏ ଡିନର। ତ ଆସ, କିଏ ଖାଇବ ପଟାପଟ ଆସ, ସାଙ୍ଗରେ ବସିକି ଖାଇବା। ସୁକୁଟା ଭାଇ ଆମର ସ୍ପେଶାଲ ଦଳୁଛନ୍ତି ଆଚାର, ଲଙ୍କା, ରସୁଣ।
ଏଇଟା ଅଲଣା ଅଛି ଟିକେ।
ତ ଏପଟେ ଆମର ଦେଖନ୍ତୁ, ଦଳିବା ପାଇଁ ହେଲେ କ'ଣ କ'ଣ ଦରକାର ହବ ସୁକୁଟା ଭାଇ?
ରସୁଣ, କଞ୍ଚା ଲଙ୍କା, ଆମ୍ବ ଆଚାର।
ଖାଲି ଆଚାର ହେଲେ ହବନି?
ଖାଲି ଆଚାର ଏନେ, ଖାଲି ଆଚାର କଣ ହବ? ଖାଲି ଆଚାର ଏନେ କିଛି ହବନି। ଭଲ ଲାଗିବନି। ଜିରା ଗୁଣ୍ଡ ଦରକାର।
ତ ମାର ଜିରା ଗୁଣ୍ଡ।
ମାର ଜିରା ଗୁଣ୍ଡ ତ ପୁରା ଏକଦମ ମାରିବୁ ଆଉ ମାର ଜିରା ଗୁଣ୍ଡ ବାସ୍।
ଫିଙ୍ଗି ଦବୁ।
ଫିଙ୍ଗି ଦବୁ, ସବୁ ସବୁ ଦଳି ଦାଳି ଫିଙ୍ଗି ଦବୁ।
ଆଉ ମଟର ନେଇକି ପଳା ହାଣ୍ଡିଆ ଭାତି। ତ ୟା ସହିତ ହାଣ୍ଡିଆ ଦରକାର ସୁକୁଟା ଭାଇକି।
ପୁରା ଚାଖଣା ମାନେ ମସ୍ତ ଚାଖଣା।
ତ ହାଣ୍ଡିଆ ପିଇବ।
ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ।